ଲୋକସେବା ଭବନକୁ ମଧୁସୂଦନ ଭବନ ନାଁରେ ନାମିତ କରିବା ପାଇଁ ଆମେ ଅନୁରୋଧ କରିଛୁ। ଆଧୁନିକ ଜନକ ବୋଲି ମୁଁ କହିବି, ଯେହେତୁ ଓଡ଼ିଆ ଅସ୍ମିତାର ବହୁ ପୂର୍ବରୁ କପିଳେନ୍ଦ୍ର ଦେବ ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଓଡ଼ିଶା ଓଡ଼ିଆ ସମ୍ପର୍କରେ, ଏବଂ ବହୁ ପୂର୍ବରୁ ଅନ୍ୟମାନେ ଅଛନ୍ତି। ମୁଁ ତାଙ୍କୁ ଅନ୍ୟତମ ଆଧୁନିକ ଜନକ କହିବି। ଓଡ଼ିଶାର ଆଧୁନିକ ଜାତିର, ଓଡ଼ିଆ ଜାତିର ଜନକ କୁଳବୃଦ୍ଧ ମଧୁସୂଦନ ଦାସ, ତାଙ୍କର ଜୟନ୍ତୀ 2 ଦିନ ତଳେ ପାଳନ କରାଯାଇଛି ରାଜ୍ୟରେ, ବିଶ୍ୱବ୍ୟାପୀ ସମସ୍ତଙ୍କ ତରଫରୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ। ଉତ୍କଳ ସମ୍ମିଳନୀର ସେ ହେଉଛନ୍ତି ସ୍ରଷ୍ଟା ମଧୁବାବୁ ଏବଂ ଭାଷା ଭିତ୍ତିକ ପ୍ରଦେଶ ଗଠନ ପାଇଁ ସେ ହିଁ ଉଦ୍ୟମର ସୂତ୍ରପାତ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଆମେ ସମସ୍ତେ ଜାଣୁ, ଭାରତବର୍ଷ ପାଇଁ ମହାତ୍ମା ଗାନ୍ଧୀ ଯାହା, ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶା ପାଇଁ ତାହା। ତାଙ୍କୁ ପୂର୍ବୀ ଗାନ୍ଧୀ ବୋଲି ମଧ୍ୟ, ପୂର୍ବର ଗାନ୍ଧୀ, ପୂର୍ବାଞ୍ଚଳ ପୂର୍ବୀ ଗାନ୍ଧୀ ବୋଲି ମଧ୍ୟ ଅବହିତ କରାଯାଏ। ଉଭୟଙ୍କୁ, ମଧୁସୂଦନ ଏବଂ ଗୋପବନ୍ଧୁଙ୍କୁ ମରଣୋତ୍ତର ଭାବେ ଏବଂ ଯୁଗ୍ମ ଭାବରେ ଭାରତ ରତ୍ନ, ଯାହା ଆମର ଦେଶର ସର୍ବୋଚ୍ଚ ସମ୍ମାନ, ହାଇଏଷ୍ଟ ସିଭିଲିଆନ ଅନର, ତାକୁ ପ୍ରଦାନ କରିବା ପାଇଁ ଆମେ ମାନନୀୟ ରାଷ୍ଟ୍ରପତି ତାଙ୍କୁ ଅନୁରୋଧ କରିଛୁ ଏବଂ ସେ ସଂକ୍ରାନ୍ତରେ ଆଜି ଏଠି ରାଜ୍ୟପାଳ ମହୋଦୟଙ୍କୁ ଆମେ ସେ ସ୍ମାରକ ପତ୍ରଟି ପ୍ରଦାନ କରିଛୁ, ଯେଉଁ ସ୍ମାରକ ପତ୍ରଟି ଆମେ ଅନୁରୋଧ କରିଛୁ ପଠାଇବା ପାଇଁ ରାଷ୍ଟ୍ରପତି ଭବନ। ରାଜ୍ୟପାଳ ମହୋଦୟ ମଧ୍ୟ ସଦୟ ସମ୍ମତି ଦେଇଛନ୍ତି ତାକୁ ପଠାଇବା ପାଇଁ। ରାଷ୍ଟ୍ରପତି ଭବନ ଆଜି ପଠାଯାଉଛି ବୋଲି କୁହାଯାଇଛି। ଇଏ ହେଉଛି ସେ ସ୍ମାରକ ପତ୍ର।
ନିଜେ ଆପଣ କହିଦିଅନ୍ତୁ, ତାପରେ।
ଏ ହେଉଛି ସେ ସ୍ମାରକ ପତ୍ର ଏବଂ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଆପଣମାନଙ୍କୁ କାହାକୁ ଅଜଣା ଅଛପା ନୁହେଁ ଯେ ମଧୁସୂଦନ ଦାସଙ୍କୁ ରାମସେ ମ୍ୟାକଡୋନାଲ୍ଡ, ଯିଏ ଇଂଲଣ୍ଡର ତଦାନୀନ୍ତନ ପ୍ରଧାନମନ୍ତ୍ରୀ ଥିଲେ, ସେ ଅନକ୍ରାଉଣ୍ଡ କିଙ୍ଗ ଅଫ ଓଡ଼ିଶା ବୋଲି କହିଥିଲେ ସେତେବେଳେ, ଅନକ୍ରାଉଣ୍ଡ କିଙ୍ଗ ଅଫ ଓଡ଼ିଶା। କେବଳ ସେତିକି ନୁହେଁ, ମଧୁବାବୁ ଏବଂ ଉତ୍କଳମଣି এই ଉଭୟ ଦେଶ ଗଠନରେ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଯେତେବେଳେ ରିସ୍ଲେ, ଯିଏ ସେତେବେଳର ଘରୋଇ ବିଭାଗର ସଚିବ ଥିଲେ, ସେ ଯେତେବେଳେ ରିସ୍ଲେ ସର୍କୁଲାରରେ ଓଡ଼ିଶାକୁ ଭାଷା ଭିତ୍ତିରେ ଗଠନ କରିବା ପାଇଁ ଏକ ପ୍ରଦେଶ ବୋଲି ସୁପାରିଶ କରିଥିଲେ, ଯାହାକୁ ପୂର୍ବରୁ ଲର୍ଡ କର୍ଜନ ମଧ୍ୟ, ଯାହାକୁ ବଙ୍ଗଳାରେ ଦୁର୍ଜନ କୁହାଯାଏ, କାରଣ ସେ ବଙ୍ଗଭଙ୍ଗ କରିଥିଲେ, କିନ୍ତୁ ଓଡ଼ିଶା ପାଇଁ ତାଙ୍କର ଯଥେଷ୍ଟ ଶ୍ରଦ୍ଧା ଥିଲା, ଓଡ଼ିଶା କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ ହଉ। ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ହେଲା। ତାପରେ ଯେତେ ସବୁ କମିଟି ହେଇଛି, ଓଡୋନେଲ କମିଟି କୁହନ୍ତୁ, ଫିଲିପ ଡଫ୍ କମିଟି କୁହନ୍ତୁ, ସେଥିରେ ଓଡ଼ିଶାକୁ ଭାଷା ଭିତ୍ତିରେ ଏକ ପ୍ରଦେଶ ଭାବରେ ଗଠନ କରିବାକୁ କୁହାଯାଇଥିଲା। ବିହାର ସାଙ୍ଗରେ ଓଡ଼ିଶା ମିଶିକିରି ଗୋଟିଏ ପ୍ରଦେଶ ହେଲା ବିହାର ଓଡ଼ିଶା ଏବଂ ସେ ପ୍ରଦେଶର ସରକାରରେ, ସେତେବେଳର ସରକାରରେ ମଧୁବାବୁ ମନ୍ତ୍ରୀ ମଧ୍ୟ, ମନ୍ତ୍ରୀ ଭାବରେ ରହିଥିଲେ। କିନ୍ତୁ ମଧୁବାବୁଙ୍କର ଓଡ଼ିଆ ଅସ୍ମିତା ସମ୍ପର୍କରେ କହିବାର ଆବଶ୍ୟକତା ନାହିଁ। ସେ ପ୍ରତି କ୍ଷେତ୍ରରେ କେବଳ ଓଡ଼ିଆମାନଙ୍କୁ ଗୁରୁତ୍ୱ ଦେଉଥିଲେ, ଓଡ଼ିଆମାନେ ଆଗକୁ ବଢ଼ନ୍ତୁ ଚାହୁଁଥିଲେ, ଓଡ଼ିଶା ଗୋଟେ ପ୍ରଦେଶ ହଉ ଚାହୁଁଥିଲେ। ଯେମିତି ଆମେ ସବୁ ଜାଣୁ, ମୋଜେସ୍ ପିକ୍ସା ପାହାଡ଼ ଉପରେ ଚଢ଼ିଛନ୍ତି, ତାଙ୍କ ଜାତିର ଲୋକମାନଙ୍କୁ ନେଇ, ଧର୍ମାବଲମ୍ବୀ ମାନଙ୍କୁ ନେଇ ଦେଖେଇ ଦେଇଛନ୍ତି, ଆଙ୍ଗୁଠିରେ ଦେଖେଇ ଦେଇଛନ୍ତି, ଏ ହେଉଛି ଆମର ପିତୃଭୂମି ଜେରୁଜେଲମ। ଏବଂ ସେଇଠି ସେ ଟଳି ପଡ଼ିଛନ୍ତି ପିକ୍ସା ପାହାଡ଼ ଉପରେ ମୋଜେସ୍। ମଧୁସୂଦନ ଦାସ ଠିକ ସେମିତି ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସବୁ କରିସାରି, ଜୀବନବ୍ୟାପୀ ପରମାୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ସମୟ ଦେଇ, କିନ୍ତୁ ଓଡ଼ିଶା ଗଠନର ଅବ୍ୟବହିତ ପୂର୍ବରୁ 36 ମସିହା ଏପ୍ରିଲ 1 ପୂର୍ବରୁ 1934 ମସିହାରେ ତାଙ୍କର ଦେହାନ୍ତ ହେଇଛି। ସେଇ ଜାଗାକୁ ନିଜେ ମହାତ୍ମା ଗାନ୍ଧୀ ତାଙ୍କ ମୃତ୍ୟୁର 4 ମାସ ପରେ ମହାତ୍ମା ଗାନ୍ଧୀ ଯାଇଛନ୍ତି, ସେଇ ଘରର ବାରେଣ୍ଡା, ଉପର ବାରେଣ୍ଡା ଟେରସରେ ସେଇଠି ଅବସ୍ଥାନ କରିଛନ୍ତି। ମଧୁବାବୁଙ୍କ ଘରେ ଅବସ୍ଥାନ କରିଛନ୍ତି ସତ୍ୟଭାମାପୁରରେ। କିନ୍ତୁ ସତ୍ୟଭାମାପୁର ଆଜି ସବୁ ଦୃଷ୍ଟିରୁ ଅବହେଳିତ।
ଏଇଟା ପ୍ରଦେଶ କଂଗ୍ରେସ ତରଫରୁ ଆପଣ ଦାବି ପତ୍ର ଦେଇଛନ୍ତି ନା?
ଏଇଟା ମୁଁ ବ୍ୟକ୍ତିଗତ ଭାବରେ, ମୁଁ ପ୍ରସାଦ ହରିଚନ୍ଦନ, ପ୍ରଦେଶ କଂଗ୍ରେସ ଏଥିରେ କେବେ ଦ୍ୱିମତ ନାହିଁ। କାଲି ଆପଣମାନେ କାଲି କଂଗ୍ରେସ ଭବନରେ ଉପସ୍ଥିତ ଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ। ମୁଁ କହିଲି, ମୋ ତରଫରୁ ମୁଁ ଆଗାମୀ କାଲି ଏଇଟା ଦବାକୁ ଯାଉଛି। ମୁଁ କାଲି ସେଠି କହିଥିଲି ତାଙ୍କ ଉପସ୍ଥିତିରେ, ତାଙ୍କର ବିନା ଅନୁମୋଦନରେ ଏକଥା ହଉନି, କିନ୍ତୁ ମୁଁ ଏଇଟା ବ୍ୟକ୍ତିଗତ। ଆଜି ମଧ୍ୟ ଆମେ ଅନୁରୋଧ କରିଛୁ, ସରକାର ଯାହାକୁ ଲୋକସେବା ଭବନ ବୋଲି ନାମିତ କରିଛନ୍ତି, ଲୋକସେବା ଭବନକୁ
ଏଇଟା ଲୋକଭବନ, ଏଇଟା ନା ଲୋକସେବା ଭବନ ନା?
ଲୋକସେବା ଭବନ ଏଇଟା ତ
ଲୋକଭବନ।
ଲୋକସେବା ଭବନକୁ ମଧୁସୂଦନ ଭବନ ନାଁରେ ନାମିତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଉଭୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯଥାର୍ଥ ସ୍ମାରକୀ, ଜାତୀୟ ସ୍ତରର ସ୍ମାରକୀ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଛୁ। ଆଜି ସବୁ କଥା ଏଠି ଆଲୋଚନା କରିବା ପାଇଁ ସମୟ ସାପେକ୍ଷ, କିନ୍ତୁ ରାଜ୍ୟପାଳ ମହୋଦୟ, ମହାମହିମ ରାଜ୍ୟପାଳ ମହୋଦୟ ସରକାରଙ୍କ ଦୃଷ୍ଟିକି ସେସବୁ ଆଣିବେ ବୋଲି ମଧ୍ୟ କହିଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।